କେମିତି ଜୁହାର ହୁଅନ୍ତି?
ହଁ, ବସ୍, ହଁ, ବସ୍, ଆୟୁଷ୍ମାନ ଭବ। ହଁ।
ଦିଅ ପାଉଣା।
ପାଉଣା ନେବୁ ତ? ଝୁନା ଆମର ଛା ପାଉଣା ନେବେ ତ।
କଣ ତ ସୁନା କଏନ ରଖୁଛ ନା କଣ?
ମୁଁ ରହିଥା ମାନେ।
ହେ ଭଗବାନ! ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ତ ତୁ
ସବୁ ଖା, ଆ କର, ଆ କର।
ତ ଦିନ ଗୁଡ଼ା ଖରାପ ଚାଲିଛି ହେଲା।
ମସଲା ଯାଇକି ଆଖିରେ ଛିଟିକି ପଡୁଛି।
ଉଛା ତ ଦିନ ଗୁଡ଼ା ଖରାପ ଚାଲିଛି, ଚାଲୁ ନା, ଦେଖିକି କାମ କର।
ମୁଁ ସକାଳେ ଫୋନ କରୁଛି, ସେ ଆସୁନାହାନ୍ତି।
ହଉ।
ମୁଁ ବିଲକୁ ଯାଇଥିଲି ହଳ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବା। ତ କେମିତି କରିବା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଯେଉଁ ଲାଲିଆ ବଟନ୍ ସବସ୍କ୍ରାଇବ୍ଟା ଅଛି, ତା ଉପରେ କ୍ଲିକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ପାଖରେ ଯେଉଁ ଘଣ୍ଟି ଆଇକନ୍ଟା ଅଛି, ତାକୁ ଦବେଇକି ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଖରେ ଯାଇକି ଭିଡ଼ିଓଟି ପହଞ୍ଚିଯିବ। ଭଲ ଦଣ୍ଡବତ। ହଁ, ତମେ ଅନେଇଲା କିଛି ହବନି, ଛୁ ତ ପଡ଼ିବ।
ବୋଉ ବସି ଏଠି ହସୁଛି।
ଦେଖ, ବୋଉ ବି ଲାଷ୍ଟରେ ସିଏ ମୁଁ ଦେଇଛି ନା, ତୁ ତୋର ଜବରଦସ୍ତି କହିବୁ ମତେ ଜୁହାର ଦିଅ, ଜୁହାର ଦିଅ, ସେଟା ଗୋଟେ କଥା ନା?
ମୁଁ ଜୁହାର ନେଇ ସାରିଲିଣି।
ମୁଁ କହିବି ନା ଆଉ ତାପରେ ଯାଇ ଜୁହାରଟା ହବ। କିସ ଭାବୁଛୁ?
ଏଇନା କହୁଛି କଣ କରିମି ମୁଁ?
କଣ କରିବି? ହଁ।
ନ ଗଲେ ପଇସା ମିଳିବନି। ଝୁନା କହୁଛି ଯଦି ନ ଜୁହାର ମତେ ପଇସା ମିଳିବନି।
ହେଇଲୋ ଦିନ କଥା ଜୁହାର ହବ, ଧୂଳି ବୁଳି ହେଉଛି। ହେଲେ
ଏଟା ଆଶୀର୍ବାଦ ଥିଲେ ପାଦ ଧୂଳି ପରା।
ହଁ, କିସ କରେ ଭାବୁଛୁ? ହଁ, ତୁ ପଢୁନୁ କିଛି, ଲେଟ୍ କରୁଛୁ ନା, ଯେତେ ଲେଟ୍ କରୁଛୁ ସେତେ ଅସୁବିଧା।
ଝୁନା ତ ବେଶୀ ତ ଅପମାନ ହଉଛି ତ ଭଲ ଲାଗୁଛି ନା।
ଡାକି ପାରୁନି। ହଁ।
ଷ୍ଟାର୍ଟ।
ହଁ, ଷ୍ଟାର୍ଟ।
କଣ କରିବି?
ଗୋଡ଼ ଉଠେଇ ବସି।
ବୁଢ଼ା ଟିକେ ବସି ତମେ ଶୋଇ ପଡି ପଡି।
ମୁଁ ଉଠେଇ ହେଇପାରିବନି, ଭଲ ଧରିକି ଦେରେ ଜୁହାର ହୁଅନ୍ତି। ମୁଁ ହେଇର ବସିକି ଚମେଇ।
ପାଦ ଦେଖୁନ।
ତୁ ଫାଷ୍ଟ ଶୁଣୁ।
ତୁ ଶୁଅ, ସେ ପାଦ
ଉପରେ କଣ ପକେଇବି?
ନା, ମୁଁ ଉପରେ ପକେଇବି।
ଏ ନା ନା ସେ ଏତେ ଗୁଡା ଏତେ ଇଏ କରିବେନି।
ଏତେ ହେଇପାରିବୁ, ତୁ ଶୁଣୁ, ମୁଁ ଦେବି ପାଦ।
ନା, ଯଦି ଉପରେ ପକେଇବି।
ନା।
ନା।
ତୁ ଶୁଅ, ସେ ପାଦ ପକେଇ।
ନା, ତୁ
2,000 years later.
ଶୁ। ହଁ, ବା, ହଁ।
ମାନେ ଏତେ ଇଏ।
ଏଟା ଆଶୀର୍ବାଦ। ଏବେ ଏଟା ଇଏ ଆଶୀର୍ବାଦ ବହୁତ କାମରେ ଲାଗେ, ଜାଣିନୁ।
ଭଉଣୀ ମାନେ ଆଣ୍ଠେଇକି ଜୁହାର।
ଏ ତୁ ଜାଣିଲୁ, ଏଟା ଅଲଗା ଷ୍ଟାଇଲ, ତୁ ଶାଢ଼ୀ ପରା ଏଟା ଅଲଗା ଷ୍ଟାଇଲ। ହଁ, ଶୁ। ଝୁନା ଭାବୁଛି କାଇଁ ମୁଁ
ଝୁନା କହୁଛି ଆର ବର୍ଷକୁ କହି ମତେ ଜ୍ୱର ହେଇଛି।
ଆଉ ଆସିବନି ଆର ବର୍ଷକୁ। ହଁ। ଏ ହେଇନି, ହେଇନି। ଏଟା କି?
ସେ କି ଷ୍ଟାଇଲ ଉଠିଲା ଦେଖିଲା ନା।
କୁଆଡ଼େ ମାରୁଛି ନା, ଶୁ, ହଁ, ଜୁହାର।
ହଁ, ତୁ ଭଲସେ ହାତ ଦେଇକି ଯେମିତି ଜୁହାର ହୁଅନ୍ତି।
ହଁ, ବସ୍, ହଁ, ବସ୍, ଆୟୁଷ୍ମାନ ଭବ। ହଁ ନା, ଆଉ ଗୋଟେ ମୋ ଶାଳୀ ଅଛି ଘର ପାଖରେ, ଛୋଟ ଶାଳୀ ତ।
ସେ ଦେଖିଥିଲେ।
ସେ ଆସିପାର ନାହିଁ, ସେ ପଠେଇ ଦେଇଛି। ଦେଖ, ସେ ନିଜେ କେତେ ମତେ ଭଲ ପାଉଛ ଶାଳୀ ଗୁଡ଼ା। ଏଇଟା ଗୋଟେ ମୋ ଶାଳୀ, କିନ୍ତୁ ଏଇଟା କିଛି କାମ ନୁହେଁ, ସତ କଥା, ଖାଲି ନା।
ଆସିନି ହେଲାନି।
ଆସିଲେ ହେଲା, କଥା ମାନୁନି। ଏଇଟା କି ଶାଳୀ? ଭଲ କଥା ନା ଇଏ କଥା।
ବର୍ଷା, ହଁ କହ, ବର୍ଷା ଅଂଶ, ହଁ କହିଦେ ଟିକେ।
ଆଉ
ତଥା ଆଉ ବନ୍ଦ ନା, ତୁ ବନ୍ଦ ଦେଲୁ, ଆଉ ତା ପାଇଁ ବି କଣ ଚନ୍ଦନ ସିନ୍ଦୁର ଲଗେଇବୁ ନା ନେସିବୁ ନା?
ଆଉ ଲଗେଇବନି ଆଉ ଯେତେ ହେଲେ।
ହଉ, ଟିକେ ରାକ୍ଷୀ ପୂଜା କରିଦେ।
ଆଉ
ସେଟା ଦେଖିବ ଭିଡିଓରେ, ଯାହା ମୋ ଭାଇ ରାକ୍ଷୀ ବାନ୍ଧୁଛନ୍ତି।
ଆଉ ହଁ, ହେଇଛି ଆଉ ହଉ। ହଉ।
କୁଟି ଦେଲୁ ଧରି।
ହଁ, ମୋ ମୁଣ୍ଡରେ ଫଟେଇ ଦଉଛି। ହଁ, ଆଉ ଥରେ, ଆଉ ଥରେ। ହଁ, ଆୟୁଷ୍ମାନ ହବ। ଏଇଥର ଛାଡ଼ିଦେବି, କ୍ଷମା ହବ।
ସେ ତ କେତେ ଜୁହାର ହେଲୁ ନା।
ନବୁନି ପିଲା ତ ପାଉଣା।
ଦିଅ ପାଉଣା।
ପାଉଣା ନବୁ?
ଆଉ କାଇଁ?
ପଇସା ଦଉଛି ନା, ସେ ପାଉଣା ନବ ଯେତେ ହେଲେ।
ବାନ୍ଧ କର ତ।
ତ ଝୁନା ଆମର ଛା ପାଉଣା ନେବେ ତ। ମୁଁ ରହିଥା ମାନେ।
କଣ ତ ସୁନା କଏନ ରଖୁଛ ନା କଣ? ହେ ଭଗବାନ!
ଆଲେ ଏଇଟା ଏଇ ଶୁଣ, ଏଇ ମୋ କଥା ଶୁଣ, କେତେ ଟଙ୍କା ଦରକାର ତୋର କହ? ଦରକାର ନାହିଁ।
ଝୁନା।
ଏ, କେତେଟା ଦରକାର କହୁନୁ, ମୋ ହିସାବରେ ଦେବି।
ପୁଣି ଛୋଟ ଟଙ୍କାଟେ।
ଆଉ ହେଲେ
କାମ ନାହିଁ।
ଟଙ୍କାଟେ ପରା।
ଚଳୁନାହିଁ।
ଆଲେ ଗୋଟେ ଟିକିଲି ହବ, ତୁ କିସ କହୁଛୁ?
ଟିକେ ପଇସା ନଉନାହାନ୍ତି କି?
ଆଉ ହେଲେ ହଁ, ଏଇଠି ଚଳା।
ଝୁନା ହାତ ପଛ ମୋଡ଼ି ଦେ।
ହାତ ଦେଖା।
ନା।
ଆଉ ଆଲେ ଲୋକ ଦଉନାହାନ୍ତି, ମୁଁ ଦଉଛି। ଆଉ ଭାଇର କେତେ ବଡ ମନ ଅଛି, ଟଙ୍କାଟେ ଦଉଛି।
ଆଉ ଗୋଟେ କଥା, ଆଉ ଗୋଟେ ସବୁଠୁ ଭଲ କଥା ଜାଣିଛ ନା, ତାକୁ ସବୁ କାଗଜ ପଇସା ଦେଲେ ଚିରିଯିବ। କିନ୍ତୁ ଚିରିବନି।
ଆଉ ତୋ ଜିନିଷ ଦେଇଛି ତୁ ସାରା ଜୀବନ କଳିଙ୍ଗି ବି ଲାଗିବନି।
ସାରା ଜୀବନ।
ହଁ, ବଢିଆ ଜିନିଷ।
ନା। ଖାଲି ବ୍ରସର ଖୋଲିବ।
ଆରେ ଭାବିଥିବୁ ଭାଇ ଦେଇଛି ଏଇଟା, ଦେଖିବୁ ସବୁବେଳେ ଭାଇ ଦେଇଥିଲା।
ଲେଖିଦେବି ଭାଇ।
ହଁ, ସେଇ ପରା।
ରକ୍ଷାବନ୍ଧନ ଗିଫ୍ଟ।
ହଁ, ଏଇଟା ନାଇଁ ରହୁନି।
ହଉ, ତୁ ଆଉ ବ୍ୟସ୍ତ ନା, ତୁ ଆଉ ଟଙ୍କାଟେ ପକେଇ ନେଇ ଆଉ ହେଲା।
ହଉ, ଥାଉ, 2 ଟଙ୍କା ହବ।
ନା, 3 ଟଙ୍କା ହେଇଗଲା ଲୋ।
ଭୁଲ ହେଇଛି।
ହଉ ଦେ, ଭାରି ଗଲା ଯେ, ନେଇ 3 ଟଙ୍କା ନେ।
3 ଟଙ୍କା ନିଅନ୍ତିନି।
ଆଉ
ଯଦି ଦବ 4 ଟଙ୍କା।
ହଉ, ତୋରି କଥାର ହେଲା, ଆଉ 4 ଟଙ୍କା ନେ, 4 ଟଙ୍କା ନେ।
ତମ
ଏ ସୁନପାପୁଡ଼ି ଖାଇଦବୁ, ଗୋଟେ ହେଇଯିବ 4 ଟଙ୍କାର। 4 ଟଙ୍କା ନବୁ ନେ, ନହେଲେ ତୁ ଯା।
ମୋର ପଇସା ଦରକାର।
ଫାଇନାଲ କଥା।
ତାର ପଇସା ଦରକାର ନାହିଁ।
ପଇସା ନବୁନି?
ନା।
ଥାମ, ରଖିଦେ।
ମତେ ତମେ ପର୍ସଟା ଦଉନ।
ସେ ପଇସା
ଫିଲୁ ମାଲୁ, ମୋ ATM card ଅଛି।
ନା, ସେ କିଛି ନେବନି। ସିଏ ପଇସା ତାକୁ ଭଲ ଲାଗେନି।
ନା, କାହିଁ ପର୍ସରୁ କାହିଁ କଢା ହଉଛି?
ହଉ।
ନା ନା।
ହଉ, ତୁ ବହୁତ କଥା କହିଲୁ। 10 ଟଙ୍କା।
ନା ନା ପର୍ସଟା ଦିଅ।
ଆରେ, ରାକ୍ଷୀ ଗୋଟେ 10 ଟଙ୍କା ଅଛି, 10 ଟଙ୍କା ନବୁ।
ମୋର ପଇସା ଦରକାର ନାହିଁ, କାଗଜ ପଇସା ଚିରିଯିବ।
କାଗଜ ପଇସା ଚିରିଯିବ? ତାହେଲେ ତ ଲୁହା ପଇସା ଦେନି ତ ନେଲୁ ସେ ଛାଡ଼।
ନା ନା।
ନାଇଁ ମତେ
ତାକୁ ତମ ପର୍ସ ଦଉନ, ସେ କଣ କରୁଛି ତ ଦିଅ, ସେ କଣ କରୁଛି କରୁ।
ଦେଖ, ହଉ, ତୋରି କଥାରୁ ହଉ, ତୁ ବେଶୀ କାନ୍ଦିଲୁ ନା, 100 ଟଙ୍କା ଗୋଟେ ନେ ଆଉ।
ତମ ପଇସା କାନି ତ ସେ ପଇସା ନବନି।
100 ଟଙ୍କା ତୁ ନବୁ ଯଦି କଥା କହ।
ମତେ ତୁମେ ପର୍ସ ଦିଅ, ତାପରେ।
100 ଟଙ୍କା ନବୁନି? 100 ଟଙ୍କା ନବୁ। ସେ କେତେଟା ଟିକିଲି ହବ ଜାଣିଛୁ ନା? 100 ଟଙ୍କା କେଡ ନୋଟ ଦେଖିଛୁ ନା? ଗାନ୍ଧିଜୀ ଅଛି, ଦିଟା ଗାନ୍ଧିଜୀ ଅଛି ଆ ଭିତରେ।
ଦିଟା ଗାନ୍ଧି
ଆ ଭିତରେ ଗୋଟେ ଅଛି।
ଗାନ୍ଧିଜୀ ଦରକାର, ମୁଁ ଗାନ୍ଧିଜୀ ବାହା ହେବି।
ଗାନ୍ଧିଜୀ ବାହା ହବନି।
ତାକୁ ତମ ପର୍ସ ଦିଅ। ସେ ତମକୁ କେତେ ଜିଦି କଲା, ଶାଳୀ ମାନେ କହିନେ, ଶାଳୀ ମାନେ ସିଏ ପଇସା ନବନି କହୁଛି ଦିଅ।
ମୁଁ ପଇସା ନେମିନି।
ଆ?
ପଇସା ନେମିନି।
ପଇସା ନବୁନି, ତୁ ATM card ନେଇଯିବୁ ଆଉ।
ନା ନା।
ସିଏ ଭୁଲ କରିବନି।
କିଛି ନେମିନି।
ନେ।
କାଇଁ କଢା ହଉଛି?
ମୋ ATM card, credit card ହେଇଛି ନା ପଇସା ନବୁ?
ନା, କିଛି କାଇଁ ନା, କାଢିଲ।
ହଁ, କିଛି ଏଇଟା ସବୁ ହେଲ, ଏଇ ସେଇ ଜାଣିଛି କହିବ ମତେ ପିଇ ପାଟୁଆ ଯାଇ ପଇସା ଉଠେଇ ଦେବୁ ଆଉ ଆଁ? ଏଇ ତିନିଟା ରଖି ନଉନୁ ନେ।
କାଇଁ କାଢିଲ? କାଇଁ କାଢିଲ?
ସେ ସବୁ କାଢିବନି।
ନା ନା, ଇଏ ତିନିଟା ଦିଆ ହବନି, ଏଇଟା ପର୍ସନାଲ ଜିନିଷ ପରା। ଏଇଟା ପଇସା ଖାଲି ଆ ଭିତରେ ଅଛି।
ଆଉ
ମୋର ପଇସା ଦରକାର ନାହିଁ, ମୋର ସେଇଟା ଦରକାର।
ହଉ, ତୁ ବହୁତ କଥା କହିଲୁ ଶୁନା। ଆଉ ତୁ ଲାଷ୍ଟର ତୁ ଗୋଟେ କାମ କର, 200 ଟଙ୍କା ଗୋଟେ ନେ ହେଲା। ତୋର ମୋର ନାହିଁ, କିଛି ନାହିଁ। ହେଇ ଦେ ଆଇଲାଣି। ହେଇ ହଉ, ତୋର ନାହିଁ କି ମୋର ନାହିଁ, ତୁ ଝୁନା ଛାଡ଼, ବହୁତ ହେଲାଣି। ଆଉ ତୁ ବେଶୀ ଦୁଃଖ କରନା, ଏତେ ବାଟରୁ ଆଇଛୁ ବି କହିବୁ ଭାଇଟା ଦେଲାନି, କାଇଁ ମନ ଦୁଃଖ କରିବୁ? ଆଉ ତୋର କଥା, 200 ଟଙ୍କା ନେ ଆଉ।
ପଇସା ମାଗିନି।
ଆଉ
ସେ ତମକୁ ପର୍ସ ମାଗିଛି, କିଛି ନ କାଢି ତା ପର୍ସ ଦିଅ।
ନା ନା, ପର୍ସ ଦିଆହବନି।
ଦେଇ ଆସି ପହଞ୍ଚିଲାଣି ରାକ୍ଷୀ ବାନ୍ଧିବ ବୋଲି।
ଦେଇ ଆସି ପହଞ୍ଚିଲାଣି। ଏ ଦେ, ମୁଁ ତାକୁ ପଇସା ଦେନି ଟଙ୍କାଟେ, ମନା କଲା।
ସିଏ କହୁଛି ମୁଁ ପଇସା ନେମିନି, ତମ ପର୍ସ ଦିଅ, ମୁଁ ଟଙ୍କାଟେ ନେମିନି।
ଯାହା ମାଗିବ ତାହା ଦବ।
ହଁ।
ତୋର ନାହିଁ କି ତୋର ନାହିଁ କି ମୋର ନାହିଁ, ପଇସା
ATM card ନେଇକି
ଝୁନାଲୁ ଉଠିକି ବୋଲେ କାହିଁକି 200 ଟଙ୍କା ରଖିଲୁନୁ?
ଆଉ ଗଲା, ଯାହା ମିଳିଥାନ୍ତା ଗଲା। ଆଉ ତୋର ନାହିଁ ମୋର ନାହିଁ, 500 ଟଙ୍କା ଦେବି ଯଦି କଥା ଚୁକ୍ତି କର। ଯଦି 500 ଟଙ୍କା ନବୁ ଯଦି କହ, ପର୍ସ ଦିଆହବନି।
ସବୁ ଆସି
500 ଟଙ୍କା ଯଦି ଫାଇନାଲ କର, 500 ଟଙ୍କା ଦେବି, 500 ଟଙ୍କା ଦେବି।
ପର୍ସ ଦରକାର।
ଯଦି କହ ହଁ 500 ଟଙ୍କା ଦେବି, ତାହେଲେ ଫିକ୍ସ, ନହେଲେ ନା।
ଝୁନା କହ ମୋ ନାଲିଆ ନୋଟ ଦିଅ ମତେ।
ନାଲିଆ ନୋଟ ଲୋ ମାଲ 2000 ଟଙ୍କା। ଦେଖ, ଆମ ତ ଲାଲିଆ ମାଲିଆ ନାହିଁ, ଗ୍ରୀନ ଗ୍ରୀନ କଲର ଅଛି।
କିଛି ନାହିଁ।
ସେ ଗ୍ରୀନ କଲର ଚଲନି।
ତୁ 500 ଟଙ୍କା ନବୁ କି ନାହିଁ ମତେ କହିଲୁ?
ମତେ ପର୍ସ ଦିଅ।
500 ଟଙ୍କା ନବୁ କି ନାହିଁ କହିଲୁ? 500 ଟଙ୍କା ନବୁନି, ତୁ ନବୁ, ତୁ ନବୁ 500 ଟଙ୍କା। ହଁ, 500 ଟଙ୍କା ଦେବି। ମାନେ ଆଜି ବସି ବସି ମୋ କମର କଥା ହେଲାଣି। କେତେ ରାକ୍ଷୀ ଆହୁରି ଆସିବେ, ଖାଲି ଜଣେ ପରେ ଜଣେ ଦେଇ ଦେଇ ଲାଷ୍ଟରେ ଆଇଛି।
ଦେଖିଲ, ଫାଙ୍କା ହେଲେ ହଉଛି।
ଆଉ ଭାଇ ତାର ସେ ଗୋଟେ ଫୋନ କରି ପଡ଼ିଲାନି, ରାକ୍ଷୀ ଗଲା ନା, ରାକ୍ଷୀ ଗଲା ନା। ମୁଁ କହିଲି ମୁଁ ଜାଣିଛି ତାର ଗଲା ହିଁ ରାସ୍ତାରେ ଅଛି।
ଦେଇ ବେଳକୁ ମନ୍ତ୍ର ମନ୍ତ୍ର ପଢୁନ କି ଆଜି?
ନା ଆଉ।
ସାନ ଭଉଣୀ ତ ମଜା କଲ, ବଡ ଭଉଣୀଟା ତ ସହିତ ସେ ଥଟ୍ଟା ହେଇପାରୁନାହାନ୍ତି। ଭଉଣୀ ସହିତ ମଜା ହବ, ସାନ କଣ ବଡ କଣ।
ସମସ୍ତେ ମଜା କରିବେ।
ହଁ, ଭାଇ ଭଉଣୀ।
ଝୁନା ଆମର ଭଲ ମନ୍ତ୍ର ପଢେ।
ତମ ଭିଡିଓ ଦେଖିବ, ତାକୁ ଶୁଏଇକି ଜୁହାର କରିଛନ୍ତି। ଶୁଏଇବ ଜୁହାର ହବ ନା ଗୋଡ଼ ଟେକିକି ବସିବି।
ଝୁନା ଟିକେ ଗୋଟେ ମାର ମନ୍ତ୍ର ଟିକେ ଦିଅ।
ଝୁନା ମୁଣ୍ଡିଆ ମାରିଛି।
ଏ
ତା ସିଏ ଦଣ୍ଡବତ କରୁଛି ପୁରା।
ଭିଡିଓ ଦେଖି ତୁ ହସିକି କାଟି ହେଇଯିବୁ।
ତିନି ଥର ଶୋଇଛି ଝୁନା।
ଝୁନା ତିନି ଥର କୁଡ ତଳେ ପକେଇ ଶୋଇଛି।
ତୋତେ ଏଇଭଳିଆ କହୁଛି, ତୁ ରାକ୍ଷୀ ବାନ୍ଧିଲୁ ରକ୍ଷା କରିବେ ବୋଲି ନା ତୋତେ ମାରିବେ ବୋଲି? ମିଠା ଖାଇକି ଡାଇବେଟିସ୍ ହେଇଯିବ ଲାଷ୍ଟକୁ ଆଜି।
ଜଣା ପଡୁଛି ଆଜି ଡକ୍ଟର ଯିମି ଆଉ। ଆଉ ଟିକେ ନହେଲେ ଦେଇ ଲାଗୁନି। ଆଉ ହେଇଗଲା ଆମର ସରିଲା ପୂଜା।
ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ତୁ ସାଇଡ ଶୋଇବୁ, ମୁଁ ଗୋଟେ ଶୋଇବି ନା।
ହଁ, ଦେଇ କହୁନା ଶୋଇ।
ନା ନା।
ସାନ।
ହେ ପାରିବନି।
ଶୋଇପାରିବନି।
ନା, ତୁ ଯା ଶୁଣିଲ।
ମୁଁ ଜୁହାର ହେଇସାରିଲିଣି ପା।
ଦେଖିପାରୁଥିବେ ତ, ଏବେ ଆମର ରାକ୍ଷୀ ବନ୍ଧା ସରିଗଲା। ଦେଖ କେତେଟା ବାନ୍ଧି ଦେଖ, ଆହୁରି 2 ତିନି ଜଣ ଆସିବେ। ଆଜି ବାନ୍ଧି ବାନ୍ଧି ମିଠା ଖାଇ ଖାଇକି ତମ ଡାଇବେଟିସ୍ ହେଇଯିବ। ଗେଲୁ ମା, ତମକୁ କିଏ ରାକ୍ଷୀ ବାନ୍ଧିଛି ଦେଖିଆ? ରାକ୍ଷୀ କାଇଁ ତମର?
ଗେଲୁମା ରାକ୍ଷୀ ନାହିଁ, ଗେଲୁମାର ରାକ୍ଷୀ ନାହିଁ।
ରାକ୍ଷୀ ନାହିଁ ନା? ରାକ୍ଷୀ ଦେଖିଆ।
ଆମ ରାକ୍ଷୀ ନାହିଁ, ତା ହାତ ରାକ୍ଷୀ।
ହେଇ ବେ, ରାକ୍ଷୀ ଅଛି ବେ।
ସୁନ୍ଦର ରାକ୍ଷୀ ତାର ଦେଖ, ପୁରା ମୟୂର।
ହେଇ ମୟୂର ଲାଗିଛି। ଗେଲ, ମତେ ଦଉନ, ମତେ।
ବଢିଆ ହେଇଛି ରାକ୍ଷୀଟା। ଦଉନ।
ମତେ ମୁଁ ଦବ ନା?
ମାମୁକୁ ଦଉନ। ଦବ ନା ମାମୁକୁ?
କିଛି କହିବେନି, ସବୁ ସୁନୁଟ ଖାଲି ଭାଇର ବୋଲେ ବାହାରିବ।
ଘରେ ବାହାରିବ, ବାହିରେ ନୁହଁ, ଘରେ।
ହୁଁ, ଘରେ।
ବାହିରେ କେବେ ଛୁଆଟା କିଛି ଜାଣିନି।
କିଛି ଜାଣିନି, ଶାନ୍ତ ଶିଷ୍ଟ ଏ ଜଣେ ଝୁନା ଭଳିଆ। ଆପ ବିଲିଭ୍ କରିବେନି, ସତ କଥା କହିବି, ଝୁନା ଯେତେବେଳେ ଘର ତ ରହିବ ଚିଲେଇବ, ହାଁ ହାଁ କରି ଚିଲେଇବ। ଏଠିକି ଆସିଲେ କିଛି କହୁନି, ଚୁପଚାପ ରହିଛି। ଲାଜ ନା ତ ଝୁନା?
ଲାଜ କାଇଁ ମାରିବ?
ହଁ। ହେ ଉଛା ଫଳମୂଳ ଆଇଲା, ମତେ ଖାଇଦିଅ। ଆଜି ଭାଇମାନେ ପୂଜା କରନ୍ତି ପରା, ଫଳ ମୂଳ ମିଠା ଦେଇକି ପୂଜା କରନ୍ତି ଭଲସେ।
ମୂଳା ଦିଅ ତ। ତାକୁ ମୂଳା ଦିଅ ଉପାଡ଼ି ଆଣି।
ଫଳ ମୂଳ ସବୁ ଦେଇକି ଖାଇବା ପିଇବା କରନ୍ତି। ଏତେ ଦିନ ପରେ ଆଜି ସକନା ଆଇଛନ୍ତି ମାଉସୀ ଝିଅ ଲୋ। ଏ ସକନା, ତମେ ଟଙ୍ଗ ଟଙ୍ଗ ହେଇକି ଆଇଛ ଆଜି ସଜବାଜ ହେଇକି, ଆ ରହସ୍ୟ କ'ଣ? ସକନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସଜ ହେଇକି ଆଇଛି, ଦେଖିଛୁ ନା? ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିନି। ନୁଙ୍ଗିରି ରକାଇ ଘର ଭିତରେ ବୁଲୁଥିବ, ଆଜି କେତେ ସଜବାଜ ହେଇକି ଆଇଛି କ'ଣ ଲୋ? ହେଁ ହଁ, ଯେ ଆସିଲୁ ଭାଇ ଜୁହାର ହବା କଥା।
ରହିଥା ଟିକେ ଜୋରେ, ମତେ।
ହେଲେ ଫାଷ୍ଟ ଜୁହାର ହବା କଥା, ଆସିବୁ ମାନେ ଜୁହାର ହବୁ। ଦେଖ କିଛି ଆଣିଥିଲ।
ରହିଥା, ମୁଁ ତ ରାକ୍ଷୀଟା କାଟିଦେଇକି।
ହେ, ତୁ ମିଠା ନେଇକି ଆସୁନୁ, ତୁ କିଛି ରାକ୍ଷୀ ନେଇକି ଆଇଛୁ?
ନେଇକି ଆଇଛି।
ଏ କି ମିଠା ଦେଇ ନେଇକି ଆଇଛୁ, ମୁଁ ଦେଖେ ଖାଲି। ନା, କି ହଉଥିଲ? ଏଇଟା ଗ୍ରହ ଖରାପ, ସଖନାର ଆମର ଗ୍ରହ ଖରାପ ଚାଲିଛି, ସେ ତାକୁ କପଡ଼ା ଗୁରେଇ ଦେଇଛି।
ନା, ଏଟା ସେମିତି ଢିଲା ହଉଛି।
ଦେଖୁନୁ। କପଡ଼ା ଗୁଡେ ଦେଇଛି ମୁଦିର।
କୋଉ ଚେନରେ ରଖିଲୁ?
ମୋ ଆଙ୍ଗୁଳ ପୋଦେ, ମୋ କାନି ଆଙ୍ଗୁଳ ବସୁନି, ଦେଖ ଲକ୍ଷ୍ମୀ।
ପୁରା ଢିଲା ହଉଛି।
ମୋ କାନି ଆଙ୍ଗୁଳ ବସୁନି। ଓହୋ, ଭାଙ୍ଗି ହେଇଯାଇ କି ମୋ ଆଙ୍ଗୁଳି? ତ ରିଙ୍ଗ ଭାଙ୍ଗିଗଲା, ଦୁଃଖ ଗଲା। ମୋ ଆଙ୍ଗୁଳି ଭାଙ୍ଗିଗଲା, ଭାଙ୍ଗି ମୋ ବୁଢା ଆଙ୍ଗୁଳି ପଶୁନି।
କୋଉ ବ୍ୟାଗ ରଖିଥିଲୁ?
ଜୁହାର ହେଲା। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ହେଲେ ସେ ଜୁହାର ହେଲେ ତୁ ଜୁହାର ହଉନୁ? ସେ ଜୁହାର ହବ, ତୁ ଆଉ ଜୁହାର ହବୁ। ଥରେ ଜୁହାର ହବୁ, ତୁ ଆଉ ଜୁହାର ହବୁ।
ଝୁନା ଜୁହାର ହେଇଛି ପୁରା।
50 ଥର ଜୁହାର ହବୁ, ଜୁହାର ହେଲେ ଆଶୀର୍ବାଦ ପାଇବୁ।
ଜୁହାର ହେଲା ବେଳେ ହେଇଛି।
କାଲି ଠାରୁ ସେଟା ମାଡ଼ ଖାଇଲାଣି, ଏଇଠି ଆଣିକି ଛାଡ଼ିବି।
ମାଡ଼ ଖାଉଛି। ଏ ମାଡ଼ ଏଇ ହାତୀ, ଇଏ ହଉଛି ଆମ ହାତୀ, ଯେତେ ମାରିବୁ ଚମଡ଼ା ମୁଠେ କାଟିବ।
କାଲି ଆସିଲା ପରା, କାଲି କାଲି ରାତିରେ
ଦେଖୁନୁ କାଟୁଛି ନା? କାଟିଲା, କାଟିଛନ୍ତି।
ତତେ
ଆଚ୍ଛା, ହାତୀ ପରା, ହାତୀ ନା ଶୁଣ ତୁ।
ଗେଲୁଆ ନଳ ଖାଇଦେ।
କହିଲୁ ଘର କଥା ନୁଙ୍ଗୁରା ମୁରା ହଉଛି, ଏଠି ସଜବାଜ ହେଇକି।
ନା ନୁଙ୍ଗୁରା ନୁହେଁ, ଏ ମାଇଲା କାଟୁ ନା ସେ ବାପ ଏ ରହିଲା ଘର କତିରେ ଏଠି।
ସେ ଭିଡିଓ ସବୁ ଦେଖୁଛନ୍ତି, ସେ କେମିତି କାନ୍ଦେ ଘର ଭିତରେ।
କେଟା କାନ୍ଦୁଥିଲୁ କନେ? ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ। କାନ୍ଦ ଟିକେ ଏଠି, ହେଇଠି ଗଲେ ଟିକେ କାନ୍ଦ।
ସେ ଏଠି କ୍ୟାମେରା ଟିକେ ତା ଦେଖେ ତା ଭିଡିଓ, ସେ ଟୋଟାଲି ଅନେଇନି।
ମୁଟେ ଅନଉନି, ମୁଟେ କହୁଛି ମତେ ଯାହା ବେଜିତ କରୁଛ କରିଯାଅ, ଖାଲି ଘର କତି ଚାଲ, ମୁଁ ବଦଲା ନେବି। ଝୁନା ହଉଛି ମନେ ସତର ଝୁନା ତୁ ଛାଚି ଦେବି ଲୋ, ଛାଚି ଦେବି ତତେ। ଝୁନା ଡର ଆସିବନି କେତେ ଆମ ଘରକୁ, କହିବ ଏଇରା ବେଜିତ କରୁଛୁ। ଟିକେ ଟିକେ ଟାଇମ୍ ରହୁଛନ୍ତି, ସବୁ ପଳେଇଉଛନ୍ତି। ଗଲେ ମା ପଳେଇବୁ ନା ଯାଉନି?
ତୋର ସରିଯିବ ବୋଲି ଆମେ ରହୁନୁ।
ହେଇଲୋ, ନା ନା, ମୋର ସରିବନି, ତୁ ଆ। ଗଲେ ପଳେଇଆ, ଆମର ଯିବନି, ପଳେଇଆ। ବିଲେଇ ଦେଖିଆ ହାଲୋ। ଓଇ ଗଲେ ମା, ରହିବୁ ନା? ସେ ପଳେଇଲା ଦୌଡ଼ିକି।
ଆମ ଗାଡି କାଢିଲେଣି ସେପଟେ ସେ।
ସେ ଦୌଡ଼ିଲାଣି ନା, ଜଣେ ଗଲା, ଜଣେ ଆସି ପହଞ୍ଚିଲା। ଦେଖିଆ, ସଖରା ସେ ଗଲା, ସଖରା ଆସି ପହଞ୍ଚିଗଲା।
ତାର ଇଏ ଯେ ଆସି ପହଞ୍ଚିକି।
ତାର ମା ନା ନା, ସଖନା ରହିବ ନା ଆଜି, ସଖନା ରହିବ ଆଜି, କାଲି ଯିବ।
ତାପରେ ମାଉ ଆସିନାହିଁ।
ହଁ, ମାମା ଆସିନି ପରା।
ମାଉ ଆସେ ଲାଷ୍ଟ। ଝୁନାର ସରିନି, ତା ହିସାବ କିତାବ ବାକି ଅଛି ଆହୁରି।
ଆହୁରି ଅଛି।
ବନ୍ଦ ହେଇଗଲା, ବ୍ରେକଅପ୍ ହେଇଗଲା ତାର।
ଝୁନୁ ଆମର ବାନ୍ଧିଏ ସଖନା ରାକ୍ଷୀ, ମାନେ ଆଜି ହାତ ସାରା ଭାବୁଛି ବନ୍ଧା ହେଇଯିବ। ହଁ, ବନ୍ଦାପନା ରେଡି ହେଲେ।
ରହ, ବୁଲେଇ ଦିଏ ଆଗରେ, ତିନି ଥର ବୁଲେଇ ଦେଇ ତାପରେ ଦୁବ ବର
ଓହୋ, ଏମିତି କଥା। ରହ, ମୁଁ ଏଠି ପୂଜା ହଉଛି।
ତ ଚନ୍ଦନ ଢେରୁଟା ଲଗେଇଛି ଟିକେ।
ଟିକେ ଖାଲି ଲଗେଇ।
ଶେଷରେ ଆସି ପହଞ୍ଚି ଯାଇଛନ୍ତି ଆମ ସକନା ରାକ୍ଷୀ ବାନ୍ଧିବ। ଏଇଟା ଶେଷ ନା ଏଟା ବି ଲାଷ୍ଟ ନୁହଁ?
ଆହୁରି ଅଛି, କିଛି ହେଇନି।
ଖାଲି ଜଣେ ଗଲା ଜଣେ ଦେଇ ଗଲେ, ସକନା ଆସି ପହଞ୍ଚିଲେ। କେତେ ରାକ୍ଷୀ ଆଜି ବାନ୍ଧିବ ତମେ?
ହାତ ବୁଲେଇ ଜଣା ପଡୁନି। ସାତୁରା ସାତୁରା ହେଇସାରିଲାଣି। ଏଇ ଗୋଟେ 8ଟା ପଇଲା ହେଇ। ହଉ, ଏଇ ହଉଛି ମୋ ଅରିଜିନାଲ ଭଉଣୀ। ହେଲେ ଯିଏ ଆଉ ତାକୁ ଏ କଥା କୁହାହବ।
ସେଇଠି ଅଛି ବା ତେଲ। ହଁ।
ହଁ, ହେଲା ଆଉ ଏଇ ଆଜି ପଳେଇବ ଆଜି। ଓଃ, ତୁ ମିଠା ଦେ ନା, ଖାଇପାରିବିନି।
ଖାଇବେ ଆଉ ଭାତ ଖାଇବୁନି?
ଭାତ ଖାଇବୁନି?
ଭାଇ ମାନେ ଆଜି ଭାତ ଖାଆନ୍ତିନି, ପୂଜା ହଉଛ ତମ ପାଖରେ ଆଜି ଠାକୁର ହେଇଛ।
ତମେ ତ ଖାଲି ମିଠା ଖାଇବ, ଆଉ ଭାତ କଣ ଖାଇବ?
ଏ ଡାଇବେଟିସ୍ ହେଇଯିବ।
ନା, ଡାଇବେଟିସ୍।
ଖଣ୍ଡେ ଦେଲ।
ତୁ ସବୁ ଖା, ଆ କର, ଆ କର।
ହଁ, ଠିକ ଅଛି। ତାକୁ ଯେତେବେଳେ ଦବା କଣ ମା ସେ କଣ କହିଲ, ନ ଦେ ମତେ, ଯେତେବେଳେ ଦବା କଥା ଦବୁନି କି?
ଦବୁନି କି? ଏଇନା କଣ ହବ?
ଏକାଥରେ ନବୁ।
କଣ ମତେ ପଇସା 300 ଟଙ୍କା କଣ ଦଉଛୁ?
ହେଲେ ରଖିଥା 300 ଟା।
ନା, ନା,
ଗୋଟେ ଭାଇଟେ ଗରିବ ଘର କାମ ଚାଲିଛି।
ମାଗିଲି ତୁ ଦଉନୁ।
ହେ, ପଇସା ରଖିଦେ 300 ଟା।
ହଉ ଦେନା, ଥାଉ।
ଥାଉ ଦଉଛି।
ପଇସା ନାହିଁ ତୋ କଥା, ଥାଉ।
ଭାଇର କଥା ବୁଝିଲେ।
ଯେତେବେଳେ ଦବା କଥା ହବ ଦବୁ।
ନା ନା, ରଖି।
ପୁଣି ଥରେ ଦବୁ, ଏ ପଇସାଟା ବାକି ଅଛି।
ହଁ, ଇଏ ଦି
ହେ, ଆଉ
କମ୍ପ୍ଲିଟ ହେଇନି।
ଖଣ୍ଡ ଆହୁରି ବାକି ରହିଲା।
ତୁ ବାକି କାଇଁ ରଖିବୁ? ଗୋଟେ କାମ କର।
ହଁ, ସେଇଟା ଦେଇଦେ।
ରୁହା ଛୁଆ ରୁହ।
ରସ ଦେବେ ସେ କଣ କାଢୁଛୁ
ନା, ହେଇଟା ଗୋଟେ ରଖିଦେ, ହେଲା ଆଉ।
ଏ ଟଙ୍କାଟେ ଚଳୁ ନାହିଁ, ମୁଁ ଆକୁ ଦେଇକି କଣ କରିବି?
ମା।
ଖେଳିବା ତାକୁ ଦେଲେ ତାର ଏ ତୋ ପାଠ ନାହିଁ।
ଆଲେ ମୋ ଶାଳୀ ନେଲେ, ତୁ ନେଇଆ, ତୁ ନେଇଆ।
ଶାଳୀ ନେଇଗଲା, ଶାଳୀ ନେଇଛୁ ନା?
ଶାଳୀ ନେଲାନି ବା, ତୁ ନେଇଆ ନହେଲେ।
କି ମୁଁ ନେବିନି, ତୁ ନେଇଯା।
ତା ମୁଣ୍ଡ ଲଗେଇଦଉନ ସିନ୍ଦୁର ଉପରେ।
ଆରେ ଚକୋଲେଟ ଖାଇଦବୁ, ଚକୋଲେଟ।
ଚକୋଲେଟ ତୁ ଜାନି, ମୋ ସାଙ୍ଗରେ ଚାଲ ଯିବା, ଚକୋଲେଟ ଆଣିବା ଟଙ୍କାଟର।
ହଁ ବା, ତମେ ଗୋଟେ କାମ କର, ଦୋକାନରୁ ଚକୋଲେଟ କିଣି ଆଣିଦିଅ ତମେ ସେଟା।
ଚାଲ।
ଚାଲ ଚାଲ, ହେଇଠି ହେଇଠି ମୋ ନାଁ କରିକି ଚକୋଲେଟ ଦବ।
ତୁ ମୋ ସାଙ୍ଗରେ ଯିବୁ, ଯଦି ଏ ଟଙ୍କାଟେ ନ ନେଲା ପୁଣି ଆଣିକି ଦେବି।
ହେ, 301 ଟଙ୍କା ନେଇଆ।
ଆଉ ଦିଅନ୍ତିନି ଖଣ୍ଡିଆ ପଇସା 300।
301 ଟଙ୍କା ନେଇଆ ଚାଲ।
ସବୁ ଅଛି ଢେର, ଗୋଟେ ବ୍ୟାଗରେ ଫୁଲ କରି ରଖିଛୁ।
ଓ,
ହେଲେ ଥିଲା ଆଉ ନାହିଁ।
ପର୍ସ ତାର ଧରିକି ବୁଲୁଛି, କାଳେ ପକେଟ ରଖିଦେଲେ ଖୋଜି ଖାଜି ନେଇଯିବେ।
ଏଇଟା ଜଳୁଛି ନା? ମା, ଟିକେ ହାତ ମାରିଦେନି
ପର୍ସ ନାହିଁ ଦିନ ଆଉ କିଏ ନେଇପାରିବେ।
ହଉ, ଆଉ 100 ଟଙ୍କା ନେଇଆ।
ମା।
ହେ, ଆହୁରି 100 ଟଙ୍କା ନେଇଆ, ସେ 400 ଟଙ୍କା ହେଇଗଲା ମୋ। ତ ମା ଆମର ସାଙ୍ଗେ ଲାଗି ଯାଇଛନ୍ତି ତରକାରୀ ରାନ୍ଧିବାରେ। ତ ଲକ୍ଷ୍ମୀ ଆମର ଏକଡ଼ ଲୋକଙ୍କୁ ମିଠା ବାଣ୍ଟୁଛନ୍ତି। ଯାହା ହଉ, ଭଲ କାମଟେ କରୁଛ ତମେ।
ମା ରାଗିକି ମୋ ଉପରେ ଖାଲି କହୁଛନ୍ତି, ତା ବାପା ମା ଖାଲି ଯାଇସାରନ୍ତୁ, ମନ ଇଚ୍ଛା ଛେଚି ଦେ ମତେ।
ନା ନା, ଝୁନା ରହିଛ, ଝୁନା ଆମର ସବୁ କାମ କରୁଛି। ଝୁନା ରହିବୁ ନା ତମେ?
ସବୁ ଗୋଟେ ଖାଇ ମୋଟା ହୁଏ, ବ୍ୟସ୍ତ କରୁନି ମତେ, ତମେ ମୋ ଭିଡ଼ିଓ ଆଣନି ଆଜି।
ତାର କାମ କରୁନି ସିଏ, ତାର ଆଜି ଖାଲି କାମ ଲାଗିଛି।
ମୁଁ ଯେ ଏତେ ପର୍ଯ୍ୟନ୍ତ ଯାଇନି ମୋ ଭାଇକି ରାକ୍ଷୀ ବାନ୍ଧି।
ଓହ, ମା ଆମର ଯାଇନା, ମାର ବି ଆହୁରି ବହୁତ କାମ ଅଛି।
ମୁଁ ତମେ ଯୋଉ ସିଚୁଏସନ ଦେଖି ଦେଖି ଦେଖି।
ହେଇ ଆଖିରେ ପଇଲା ହେଇ ତୋ ସେ ଦିନ ଗୁଡ଼ା ଖରାପ ଚାଲିଛି ହେଲା।
ଧୋଇ ଆସ, ମସଲା ଯାଇକି ଆଖିରେ ଛିଟିକି ପଡୁଛି।
ଉଛା ତ ଦିନ ଗୁଡ଼ା ଖରାପ ଚାଲିଛି, ଜାଣିଲୁ ନା, ଦେଖିକି କାମ କର।
ମାଙ୍କ ଜାତ ଗୋଟେ ନେଇ ଦେଖେଇବନି କୋଉଠି।
ତାର ଦିନ ଖରାପ ଚାଲିଛି ସତର। କାଲି ପଡ଼ିଗଲା, ତା ଗୋଡ଼ ଛିଡ଼ିକି ଜାଣିଛ ପୁଣି।
କାଲି କହିଲେ ମାନେ ରାତିରୁ।
କିସ?
ତ ଗାଇସ୍, ଏଇଟା ମୁଁ ଏବେ ବାନ୍ଧିବି ମୋ ବାଇକ୍ରେ, କାହିଁକି ନା ମୋର କେତିକି, ମୋର ଦେଖ କେତେଟା ରଖିଛି: ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ମାନେ ନଅଟା ହେଇଛି।
ତୁ ଗୋଟେ ରଖିଦବୁ ସେଇଟାରୁ।
ଆଉ ଗୋଟେ ହେଲେ 10ଟା ହେଇଯିବ।
ଆଉ ଗୋଟେ ଅଛି, ବାକି ବି ଅଛି।
ହଁ, ଆଉ ଗୋଟେ ବାକି ବି ଅଛି, କାହିଁକି ନା ମୋ ମାମୁଁଙ୍କ ଝିଅ ଅଛନ୍ତି, ତ ସେ ବାନ୍ଧିବେ।
ମାମୁଁ ଝିଅ ଆସିନାହାନ୍ତି।
ତ ଆକ୍ଚୁଆଲି ମୋ ବାଇକ୍ରେ ମୁଁ ସବୁ ବର୍ଷ ବାନ୍ଧେ, ତ ଏ ବର୍ଷ ବି ମୁଁ ବାନ୍ଧିବି। କେଇଠି ବାନ୍ଧିବି ଭୁଲିଗଲି।
ସେ ତମ ଭାଇ।
ଇଏ ହେଉଛି ମୋ ଭାଇ ନୁହେଁ।
ତମେ ଡାହାଣ ହାତରେ ବାନ୍ଧନ୍ତି, ବାଁ ହାତରେ ନୁହଁ। ସେ ହାତରେ ବାନ୍ଧ।
ହଁ, ଏଇ ହାତରେ ବାନ୍ଧନ୍ତି ଠିକ୍। ନା, ଏଇଠି ବାନ୍ଧେ, ଏଇଠି ବାନ୍ଧିବା।
ତ ହଁ।
ଏଇଠି ଭଲ ଲାଗୁନି ଗୋଟେ। ଏ ହେଉଛି ମୋ ଷଣ୍ଢ।
ହଁ, ସେ ଏଠି ବାଇ ବାଟରେ ବାନ୍ଧ, ଏଇଠି ବାନ୍ଧ।
ଏଇଠି ବାନ୍ଧିବା।
ଏଇଠି ବାନ୍ଧିଥିଲ ଥରେ ଥର।
ଏଇଠି ବନ୍ଧା ହେଲା, ଏଟା ଅଲଗା ରାକ୍ଷୀ ଥିଲା, ଏଟା ପଶୁନି। ଗୋଟେ ରାକ୍ଷୀ ବନ୍ଧା ହବ ନା ଗୋଟେ।
ଭାଇ।
ହଉ, ସୁବିଧା ଅସୁବିଧା ମୋର ସବୁବେଳେ ସାଥ ଦିଏ। କେହି ଦିନ ମୋତେ ଇଏ ହଇରାଣ କରିନି ମୋ ଗାଡ଼ି ଆଜି ଯାଏଁ କେବେ ହେଲେ।
ଠାକୁରଙ୍କୁ ଡାକ, କେବେ ହଇରାଣ ନ କରୁ।
ଜାଣିଛ, ଦେଖ ସୁନ୍ଦର ଦେଖାଗଲା କଣ, ଯାହା ବି ହଉ ଭଲ ଦେଖାଗଲା। ହଉ ଥାଉ। ସୁନା ଆମର ଆଜି ପଳେଇଥାନ୍ତେ, ଦେଖିଲା ଆଜି କ୍ୟାନସେଲ୍ ହେଇଗଲା। ତା ପୁଣି ଯାଇକି ପୁଣି ସଜବାଜ ହେଇକି ବାହାରି ପଡ଼ିଲେ, ପୁଣି କଳା ମଳା ମାରିଦେ ଆଖିର।
କିଛି ଲଗେଇ ନାହିଁ ମୁଁ ମୋର।
କିଛି ଲଗେଇନୁ, ପାଉଡର ମାରିକି କ୍ରିମ୍ ମାରିକି ବାହାରି ହେଲା।
ସେଟା ଆସିନି ଆସିଲେ
କିଛି ଏମିତି ମତେ ଜମା ଭଲ ଲାଗେ ଦେଖାଯାଏନି ସେ ଶାଢୀ।
ହଁ, ସେଟା ବି। ସେ କୁକୁରଟା ସେ ଦେଖୁଛି ଦେଖୁଛି ଦେଖୁଛି, ଏଟା ଆଉ ଜଣେ ମାଇ କୁକୁରଟା ନା ସେଟା ଛକୁଛି।
କୁକୁଡ଼ା ଚକୁ ଯାଇ କୁକୁର ମାରିଥିଲା ଆମ କୁକୁଡ଼ା। ତା ଲକ୍ଷ୍ମୀ ମୂଷା କାରି ହାତରେ ବାନ୍ଧି ଆସିବେ ସବୁ ଭାଇ ବାନ୍ଧିବେ। ଏବେ ଟିକେ ଆମେ ଯିବୁ ମା, ମୁଁ ଆଉ ବୋଉ, ମାନେ ମାମୁଁ ଘର ପାଖକୁ, କାହିଁକି ନା ମା ଯିବ ମାମୁଁଙ୍କ ହାତରେ ବାନ୍ଧିବା ପାଇଁ ରାକ୍ଷୀ।
ମୋ ଦୁଃଖ ଟିକେ କିଏ ବୁଝ।
ହଁ, ତ ଦୁଃଖ କିଛି ହବ।
ଲାଷ୍ଟକୁ ମା ବି ଯିଏ ରାକ୍ଷୀ ବାନ୍ଧେ, ମୁଁ କାହା ହାତରେ ରାକ୍ଷୀ ବାନ୍ଧେ?
ଇଏ ଆକ୍ଚୁଆଲି ରାକ୍ଷୀ ବାନ୍ଧିବାର କାରଣ ପଇସା ମିଳିବ ବୋଲି ରାକ୍ଷୀ ବାନ୍ଧେ, ନହେଲେ ଗୁଡ଼େ ଗୁଡ଼େ କହୁଛି ରାକ୍ଷୀ ବାନ୍ଧିବ।
ତୁ ମୋ ହାତ ବାନ୍ଧୁ।
ହଁ, ରାକ୍ଷୀ ବାନ୍ଧ।
ମତେ ପଇସା ଦଉନ।
ହଁ।
କିଏ ଦଉଛି ତତେ?
ପଇସା, ପଇସା, ପଇସା।
ମତେ ପଇସା ଦବନା?
ତତେ ଦଉଛି କିଏ?
ମେନ୍ ହଉଛି ପଇସା।
ମତେ ଏବେ ଦବ ପଇସା, ତମେ ଦିଅ, ଯେତେବେଳେ ଦଉଛ ଦିଅ।
ହୁଁ, ଏବେ ଦରକାର।
ହଉ, ଏବେ ମୁଁ ଏବେ ରାକ୍ଷୀ ବାନ୍ଧିବି, ତମେ ଆଇଲା ବେଳକୁ ମୋ ପାଇଁ ବେଶୀ ନୁହଁ, 730 ଟଙ୍କା ଗୋଟେ ଶାଢ଼ୀ ନେଇ ଆସିବ।
କେତେ ଟଙ୍କା ନବୁ?
730।
ଜୁନା ଗୋଟେ ରାକ୍ଷୀ ଆଣିବେ ଶାଢ଼ୀ।
ରାକ୍ଷୀ ଆଣ, ଶାଢ଼ୀ ନବ।
ହଁ, ରାକ୍ଷୀ ଆଣ, ରାକ୍ଷୀ ଆଣ।
ପୂଜା କର, ଧୂପ ଆଣ, ଦୀପ ଆଣ, ଏଠି ବୁଲା।
ହଁ।
ହଁ, ସବୁ ଅଛି, ସବୁ ଅଛି, ମୁଁ ସବୁ କରିଦେବି। ମୁଁ ଶାଢ଼ୀ ପାଇଁ ସବୁ।
ଉପାସ ରହିଛୁ ତୁ?
ହଁ।
ଉପାସ ରହିଛୁ
ଖାଇନି ଭାତ, ସାଙ୍ଗେ ସାଙ୍ଗେ ଲୁଗାପଟା ଦେଇକି ଆସେ, ବ୍ୟସ୍ତ ହଅନି।
ନା? ତୁ ଭାତ ଖାଇଛୁ ନା?
ନା, ଭାତ ଖାଇଛି ଆଜି, ଖାଇଛି ଭାତ ଖାଲି ପରା ତରକାରୀ ଖାଇନି ଆଜି।
ଖାଇ ଦେଇକି ଆସ ନା।
ଉପାସ ଥିଲେ ଦେଇଥାନ୍ତି ପଇସା।
ହଁ, ନହେଲେ ନାହିଁ।
ଏଇ ଖୁଳ ରାକ୍ଷୀ ନେଇଯାଅ, ଏ ଯାଅ, ଦାମିକା ରାକ୍ଷୀ ନେଇକି ଆଇଛି।
ହଁ। ହଁ, ବିକ୍ରି କରିଦେ ରାସ୍ତାରେ।
ଖୁଳ ରାକ୍ଷୀ ବରଂ 10 ଟଙ୍କିଆ ହେଇଥାଉ, କିନ୍ତୁ ଖୁଳରେ ଆଣିଲେ ଟିକେ ଇଏ ଥାଏ, ପ୍ରେଷ୍ଟିଜ ଥାଏ।
ପ୍ରେଷ୍ଟିଜ ବଢିଯାଏ। ତୁ ପୁରା ଦେଇ ବିକି ଦେଇଦେବୁ ସମସ୍ତଙ୍କୁ।
ମୁଁ କଣ କରିବି, ସବୁ ରାକ୍ଷୀ ବାନ୍ଧିଲେ, ମୋର ଖାଲି ଗୋଟା ଗୋଟେ କରୁଛି, ଆଉ କଣ କରିବି କାମ?
ଲକ୍ଷେ ଗୋଟା ଗୋଟି କାମ ଲାଗିଛି।
ସବୁ ରାକ୍ଷୀ ବାନ୍ଧିଲ, ସବୁ ପଇସା ପାଇଲେ, କିନ୍ତୁ ମୁଁ ସବୁ ଯାକ କିଏ କାମ କରୁଛି?
ତ ଦେଖିପାରୁଥିବେ, ଆଜି ଆମ ଚନ୍ଦନ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣାରେ।
ୟା ପରେ ଫେର ରାତିରେ ଆହୁରି ଆସିବେ, ବୁକିଂ ଅଛି।
ବୁକିଂ ଅଛି।
ଯେଉଁମାନେ ବୁକିଂ କରୁଛନ୍ତି।
ହଁ, ଚାଉଳ ବାଉଳ ଭଲସେ ପକା। ହଁ ଭାଇ, ଆମର ଲେଟ୍ ଆଜି ହଉଛି।
ବାଟରେ ଦିଟା ଦିଅ।
ହଁ, ବାଟ ଦିଟା ଦିଅ, ଫାଷ୍ଟ ଦିଟା କହିଦେବୁ।
ପାଦରେ ଦେଲୁନି।
ହଁ।
ଫୁଲ ଦିଆଯାଏନି, ଫୁଲ କଣ, ସିନ୍ଦୁର ଚାଉଳ ତ କାମ ଛୁଟି ଆଉ ଫୁଲ।
ହଁ। ହଁ।
ଉଫ୍।
ଆଜି ଫାଷ୍ଟ ମୁଁ ବାନ୍ଧିଛି।
ବାପା, ଫାଷ୍ଟ ରାକ୍ଷୀ ଆଜି ଭାଇ ହାତର ଆଜି ଲକ୍ଷ୍ମୀ ଆଜି ବାନ୍ଧିଲେ।
ଏବେ ସମୟ କେତେ ହେଲା? 7ଟା ଖଣ୍ଡେ ହେଲା।
ହଁ, ସକାଳ 7ଟା।
ସନ୍ଧ୍ୟା 7ଟା, ସକାଳ 7ଟା।
ସକାଳ 7ଟା ହେଇଛି।
ସକାଳ 7ଟା।
ମୁଁ ସକାଳେ ଫୋନ କରୁଛି, ସେ ଆସୁନାହାନ୍ତି।
ଉଠିକି ଆଇଲା।
ହଉ।
ମୁଁ ବିଲକୁ ଯାଇଥିଲି ହଳ
ବିଲୁ ହଳ କରିକି ଆଇଲା, ଟ୍ରାକ୍ଟର ହଳ।
ନା ନା।
ପାଣି ଆମର ଲେଟରେ ଲଗେଇଛି।
ପାଣି ଲେଟ୍ ଲାଗିଛି।
ରାକ୍ଷୀ ପୂର୍ଣ୍ଣିମା ଦିନ ତ କାମ ସରିଲା।
ଓ, ଛେନାପୋଡ଼।
ତାପରେ ଖାଇତେ ଦେବେ, ଉଠା।
ହଁ, ଉଠୁଛି।
ଆଉ ହଁ।
ଆଉ ଧରିବ, ହଁ।
ମୁଁ ବା କହିକି ମୁଁ ଚୁବେଇ ସାରି ମତେ ଗୋଟେ ମୁଁ ଖଇ ଖୁଆ ଦେ।
ରସଗୋଲା।
ହଁ, ଖଇ ଖାଇ, ହଁ।
ତୁ ଖଣ୍ଡେ ଖାଇକି ଦେ।
ହଉ।
ଗୋଟେ ଖାଇଲେ ମୁଁ ଏଇନେ ଅଧା ବଞ୍ଚିବ, ମୁଁ ଖାଇବି।
ହଁ, ହଉ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଆମେ ତାଙ୍କ ଦଳ ଲୋକ ନା, ଖବର ଦେଇଦେଲେ ଯେ ଇଏ ଜୁହାର ହେଲେ ପ୍ରଭୁ ତାଙ୍କ କଥା ବୁଝିବ।
ତାଙ୍କ ଉପରେ ଏଟା ପଳେଇଲା ଡାଇରେକ୍ଟ କଥାଟା।
ସେଟା ପାଣି।
ଏ କଥା। ହଁ।
ଆମର ଉପର ଲେଭେଲ ହେଡ ଅଫିସ ଯିବ କଥା।
ହେଡ ଅଫିସ, ନିହାତି ନିହାତି।
ଆମେ ଆଉ ପାସ୍ କରିପାରିବା ନା?
ନା ନା।
ଏଇ ଘରେ ଥିବ ବୋତଲ ଦେଖ।
ଓ।
ଏ ଛେନାପୋଡ଼ଟା ପୋଡ଼ି ଯାଇଛି ନା କଣ? ସାଇଡ ଗୁଡ଼ା ପୋଡ଼ି ଦେଇଛନ୍ତି, ଦେଖୁନ, ଦେଖ ଭଲସେ ଦେଖ।
ଏ ସେଟା ଠିକ ଅଛି।
ପୋଡ଼ି ଦେଇଛନ୍ତି।
ଲକ୍ଷ୍ମୀ ତାର କାର୍ଯ୍ୟକ୍ରମ ସରିଗଲା।
ଯାହା ତାର ହଉଛି ବିଚରା ସକାଳୁ ପଳେଇଥିଲା ଟିକେ ରାକ୍ଷୀ ବାନ୍ଧିବାକୁ।
ହଁ, ସେ 50 ଜଣ କହିସାରିଲା।
ଏଇ କୁକୁଡ଼ା କୁକୁଡ଼ା ରାଖିଦେ, ମୁଁ ମୁଣ୍ଡ ଦେଖେଇ ଦଉଛି।
କୁକୁଡ଼ା, ଆମ କୁକୁଡ଼ା ଡାକିଦେ, ଆମ ଗଞ୍ଜା କାମୁଡ଼ି ଖାଇଦବ।
କଣ ସେ ତାକୁ ଚୁଟି ଖାଇବା ଚାଉଳ।
ଚାଉଳ ଗୁଡ଼ା ନଷ୍ଟ ହବ।
ଚାଉଳ ନଷ୍ଟ ହବ, କୁକୁଡ଼ା ଖାଇଦବ। ତ ଗାଇସ୍, ଆମ ଏଇ ହସ ଖୁସିର ଫ୍ୟାମିଲି ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେ। ତ ଆଜି ପାଇଁ ଏତିକି ଥାଉ, ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।